ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 3 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ବଢ଼ିପାରେ ପିଆଜ ଦର। ଦକ୍ଷିଣ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ଏଥିରେ ଚାଷୀମାନଙ୍କର କୋଟି କୋଟି ଟଙ୍କାର ପିଆଜ ନଷ୍ଟ ହୋଇଛି, ଯାହାଫଳରେ ଆଗାମୀ ଦିନମାନଙ୍କରେ ବଜାରରେ ପିଆଜ ଅଭାବ ଦେଖିବାକୁ ମିଳିବ। ଏତେ ବର୍ଷା ହୋଇଛି ଯେ ଚାଷୀମାନଙ୍କର ଏକର ଏକର ପିଆଜ ନଷ୍ଟ ହୋଇଯାଇଛି। ଏହାରି ଭିତରେ ଅମଳ ହୋଇ ସଂରକ୍ଷିତ ହୋଇ ରହିଥିବା ପିଆଜ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ଚାଷୀମାନେ କମ୍ ମୂଲ୍ୟରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଗାମୀ ଦିନମାନଙ୍କରେ ଭାରତୀୟ ବଜାରରେ ପିଆଜର ଅଭାବ ଦେଖିବାକୁ ମିଳିବ, ଯାହାଫଳରେ ପିଆଜର ମୂଲ୍ୟ ବୃଦ୍ଧି ପାଇବ ବୋଲି ଯାହା ସୂଚନା ମିଳିଛି। ବିଶେଷ କରି ଓଡ଼ିଶାକୁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରୁ ପିଆଜ ଆମଦାନୀ ହୋଇଥାଏ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ପିଆଜ ଫସଲ ନଷ୍ଟ ହୋଇଛି, ଯାହାଫଳରେ ଓଡ଼ିଶାକୁ ପିଆଜ ଆମଦାନୀ ପରିମାଣ ହ୍ରାସ ପାଇଛି, ଯାହାଫଳରେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ପିଆଜ ଅଭାବ ଦେଖିବାକୁ ମିଳିବ। ପିଆଜର ଅଭାବ ଦେଖାଦେବା ମାତ୍ରେ ପିଆଜର ମୂଲ୍ୟ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ଏବେ ପ୍ରବଳ ମାତ୍ରାରେ ପିଆଜ ମହଜୁଦ ରହିଛି, ତେଣୁ ଓଡ଼ିଶାରେ ପିଆଜର ଅଭାବ ଦେଖିବାକୁ ମିଳିବ ନାହିଁ। ଯଦି କୌଣସି ଜାଗାରେ କୌଣସି ବ୍ୟବସାୟୀ ପିଆଜକୁ ଅଧିକ ଦାମରେ ବିକ୍ରି କରାଉଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, ରାଜ୍ୟରେ ବଢ଼ୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପରେ ସେମାନେ କରୋନା ପଜିଟିଭ ବାହାରିଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ଚିହ୍ନଟ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଗତ ଶନିବାର ଦିନ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କରୋନାରେ ପ୍ରଥମ ମୃତ୍ୟୁ ନେଇ ଅବଗତ କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଓଡ଼ିଶାବାସୀ କରୋନା ପାଇଁ ଭୟଭୀତ ହେବା ଆବଶ୍ୟକତା ନାହିଁ, କାରଣ ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 3, ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଜିଠାରୁ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖାଉଟିଙ୍କ ପାଇଁ ବୃଦ୍ଧି ହୋଇଥିବା 4 ଟଙ୍କାରୁ 2 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏହା ସହିତ ଯଦି କୌଣସି ଦୁଗ୍ଧ ଚାଷୀ ଅକାଳରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସମସ୍ତ ଦୁଗ୍ଧ ଚାଷୀମାନଙ୍କୁ 30 ଟଙ୍କା ପରିବର୍ତ୍ତେ ଲିଟର ପିଛା 33 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ଦର ଆଜିଠାରୁ ସାରା ଓଡ଼ିଶାରେ ଲାଗୁ କରାଯିବ। ଏହା ସହିତ ଜୁନ୍ ମାସ 13 ତାରିଖରୁ ଗ୍ରାହକମାନଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ କରାଯିବ। ଏଥିରେ ପ୍ରାୟ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ନମ୍ବର 4, ମାସ ଆରମ୍ଭରୁ ଶସ୍ତା ହୋଇଛି ସୁନା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,310 ଟଙ୍କା ରହିଛି। ଜୁନ୍ ମାସ ପ୍ରଥମ ସପ୍ତାହରେ 330 ଟଙ୍କା ହ୍ରାସ ପାଇଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,200 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,350 ଟଙ୍କା ରହିଛି। ଭାରତର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,350 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,000।
310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,200 ଟଙ୍କା ରହିଛି। ନମ୍ବର 5, ଜୁନ୍ ମାସର ପ୍ରଥମ ଦିନରେ ଦେଶର ସର୍ବସାଧାରଣମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ମିଳିଛି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ ହ୍ରାସ ପାଇଛି। 19 କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 24 ଟଙ୍କା ହ୍ରାସ ପାଇଛି। ଏହି ନୂଆ ଦର ଆଜିଠାରୁ ସାରା ଭାରତରେ ଲାଗୁ କରାଯାଇଛି। ପୂର୍ବରୁ ମେ ମାସରେ 14 ଟଙ୍କା ହ୍ରାସ ପାଇଥିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ନମ୍ବର 6, ଜୁନ୍ ମାସ 12 ତାରିଖରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସେହିଦିନ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ଆବୁଧାବିକୁ ବିମାନ ଚଳାଚଳ ଆରମ୍ଭ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଣ୍ଡିଗୋ ବିମାନ କମ୍ପାନୀ ସହ ଆଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ଆବୁଧାବିକୁ ପ୍ରତ୍ୟେକ ସପ୍ତାହରେ 3 ଦିନ ବିମାନ ଚଳାଚଳ କରିବ। ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଚଳାଚଳ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଏବଂ କୁଏତକୁ ବିମାନ ଚଳାଚଳ କରୁଛି। ଆସନ୍ତା ଜୁନ୍ ମାସ 12 ତାରିଖରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆବୁଧାବିକୁ ବିମାନ ଚଳାଚଳ କରିବ, ଯାହାଫଳରେ ଓଡ଼ିଶାବାସୀ ସିଧାସଳଖ ଭାବରେ ଆବୁଧାବିକୁ ଯାତ୍ରା କରିପାରିବେ।